ଜଟଣୀର ତ ଯେତିକ ବିକାଶ ଥିଲା, 50 ବର୍ଷ କଂଗ୍ରେସ ସରକାର ସମୟରେ ଯେଉଁ କାମ ନ ହୋଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ସରକାରକୁ ବିଜୁ ଜନତା ଦଳ ସରକାର ଦାୟିତ୍ୱ ନେଲେ, ପ୍ରାୟ ସମସ୍ତ ବଡ଼ ବଡ଼ ସମସ୍ୟା ସମାଧାନ ହେଇଛି। ଜଟଣୀର ସବୁଠୁ ବଡ଼ ସମସ୍ୟା ଥିଲା ଚୀନର ହୋୟାଙ୍ଗହୋ ନଦୀ ଦୁଃଖ ଭଳି ଗୋଟେ ଓଭରବ୍ରିଜ୍, ଫ୍ଲାଏ ଓଭରବ୍ରିଜ୍ ଅଣ୍ଡରଗ୍ରାଉଣ୍ଡ ଦେଇକି ଖୋର୍ଦ୍ଧା ଜଟଣୀ ହଜାର ହଜାର ଲୋକ ସେପଟେ ପାସ୍ କରନ୍ତି, ସେଟା କେବେ ସମ୍ଭବ ହୋଇନଥିଲା। କେବଳ ଆମର ନେତା, ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ସମ୍ଭବ ହୋଇଛି। ସେ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ ଜଟଣୀର ବହୁ ରାସ୍ତାଘାଟର ବହୁ ସମସ୍ୟା ଥିଲା, ତା କେବଳ ଆମର ସରକାର ସମୟରେ ସମ୍ପୂର୍ଣ୍ଣ ହୋଇଛି। ପାନୀୟ ଜଳ, ସହରାଞ୍ଚଳର ପାନୀୟ ଜଳର ଯେଉଁ ଅବ୍ୟବସ୍ଥା ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ମାସରେ ତାକୁ ଆମ ଜଟଣୀରୁ ଇନାଗୁରେସନ୍ କଲେ। 90ଟି ପୌରାଞ୍ଚଳ ପାଇଁ ପ୍ରାୟ 65ଟି ପ୍ରକଳ୍ପ ଯାହା ଜଟଣୀ ଶୁଭ ଦେଲେ, ଯାହାଫଳରେ ଜଟଣୀ ପୌରାଞ୍ଚଳରେ ବର୍ତ୍ତମାନ ଜଳର ବନ୍ୟା ହେଇଛି। ଜଳକ୍ଲିଷ୍ଟ ଜଟଣୀ ପୌର ପରିଷଦ ପୌରାଞ୍ଚଳ ବର୍ତ୍ତମାନ ଜଳର ବନ୍ୟା ସେଠି। ବର୍ତ୍ତମାନ ଆମେ ତ ଯାହା, ମୁଁ ଯାହା ଖୁସି ଅଛି, ମୁଁ ତ କୃତଜ୍ଞତା ଜଣାଇବି ଜଟଣୀବାସୀଙ୍କ ତରଫରୁ, ଖୋର୍ଦ୍ଧା ଜିଲ୍ଲା ତରଫରୁ, ମୋରି ହୋମ୍ ପଞ୍ଚାୟତରୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘ ଦିନ ପ୍ରତୀକ୍ଷା ପରେ ପାଖରେ ହାତ ପାହାନ୍ତାରେ ଲୋକମାନେ ପାଇଲେ। ଆପଣମାନେ ଦେଖିଥିଲେ ସେ ମାହୋଲ, ଯାହା ଦେଖିଥିଲେ କିଭଳି ଭାବରେ ପ୍ରାୟ ସେ ଅଞ୍ଚଳରେ ମୁଁ ଭାବୁଛି ଆଉ ଶଙ୍ଖ ନଥିବା ଘର ଗୋଟେ ରହିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପହଞ୍ଚିଲେ, ସେମାନେ ବିଶ୍ୱାସ କରିନଥିଲେ, ତାଙ୍କୁ ସ୍ୱପ୍ନ ଭଳି ଲାଗିଲା ଯେ ଆମ ଗାଁକୁ ଆମ ପ୍ରିୟ ନେତା ଆସିବେ। ଯେତେବେଳେ ପହଞ୍ଚିଲେ, ଆପଣ ଦେଖିବେ କିଭଳି ଭାବରେ ଘରେ ଘରେ କଳସ ବସେଇ, ଦୀପ ଜାଳି, ଝୋଟି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ସ୍ୱାଗତ କଲେ। ଏବଂ କାଲିଠାରୁ ଗୋଟେ ବିରାଟ ପରିବର୍ତ୍ତନ ହେଇଛି ଜଟଣୀ ନିର୍ବାଚନ ମଣ୍ଡଳୀରେ ସମ୍ପୃକ୍ତ ପଞ୍ଚାୟତରେ। ଆଉ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଶଙ୍ଖକୁ, ଯେଉଁ ଶଙ୍ଖକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପ୍ରିୟ ନେତା ଦେଇକି ଯାଇଛନ୍ତି, ନିର୍ବାଚନରେ ତା ପ୍ରତିଫଳନ ହେବ। ସବୁ ଘରେ ଶଙ୍ଖ ଇଭିଏମ୍ ମେସିନରେ ପହଞ୍ଚିବ ସେ ଶଙ୍ଖ।
ଆପଣଙ୍କୁ ସୁପ୍ରିମୋ କେତେ ଗୁରୁତ୍ୱ ଦେଉଛନ୍ତି?
ମୁଁ ତ ଜିଲ୍ଲା ସଭାପତି, ସାର୍ଙ୍କର ସବୁଠୁ ଭଲ ସୈନିକ ମୁଁ, ଖୋର୍ଦ୍ଧା ଜିଲ୍ଲାର ସୈନିକ ମୁଁ ସାର୍ଙ୍କର। ତେଣୁ ଗୁରୁତ୍ୱ ନ ଦେଇଥିଲେ ମୋତେ ଏତେ ବଡ଼ ଦାୟିତ୍ୱ ଦେଇନଥାନ୍ତେ। ତେଣୁ ସେ ଦାୟିତ୍ୱକୁ ଠିକ୍ ଭାବରେ କିଭଳି ଭାବରେ ନିର୍ବାହ କରିବି, ଖୋର୍ଦ୍ଧା ଜିଲ୍ଲା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଘରେ ଘରେ ଶଙ୍ଖ ବିଧାନସଭାରେ ପହଞ୍ଚିବା ପାଇଁ ଚେଷ୍ଟା କରିବି।
ଅନେକ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କ ସହିତ
କିଛି ନାହାନ୍ତି, ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ବ୍ୟକ୍ତିତ୍ୱ ଆଗରେ ପ୍ରତିଦ୍ୱନ୍ଦ୍ୱୀ କେହି ରହିବେ ନାହିଁ। ନିଶ୍ଚିତ ଭାବରେ ଗଣତନ୍ତ୍ରରେ ରହିବ ସ୍ୱାଭିମାନ, ଅଭିମାନ ରହିବ, ଆଶାୟୀଙ୍କ ସଂଖ୍ୟା ରହିବ, କିନ୍ତୁ ସମସ୍ତେ ସବୁ ସତ୍ତ୍ୱେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କ ନିର୍ଦ୍ଦେଶ ଆଦେଶକୁ ମାନିବେ ଏବଂ ତାଙ୍କର ମନ ଲାଗି ପ୍ରତିଦ୍ୱନ୍ଦ୍ୱୀ ଯାହାକୁ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଖୋର୍ଦ୍ଧା ଜିଲ୍ଲା ଦେବେ, ତାକୁ ସେମାନେ ସହଯୋଗ।
ଆପଣ କେତେ ଆଶାବାଦୀ?
ମୁଁ ବିଲକୁଲ ଆଶାୟୀ ନାହିଁ କି ଲବିରେ ନାହିଁ, କିନ୍ତୁ ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବେ, ମୋ ଡ୍ୟୁଟି ହେଉଛି ଜଣେ ଶୃଙ୍ଖଳିତ ସଦସ୍ୟ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ଜିଲ୍ଲା ସଭାପତି ହିସାବରେ, ତାକୁ କିଭଳି ଭାବରେ ପାଳନ କରିବି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶର ଯୋଜନାର କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚେଇ ବିଭିନ୍ନ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀମାନେ କିଭଳି ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀମାନେ ବିଜୟୀ ହେବେ, ସେଇଟା ହେଉଛି ମୋର।
ନିର୍ବାଚନ ଆପଣ ଲଢ଼ିବେ ନା?
ମୁଁ କହିପାରିବିନି ସେଇଟା ମୋର ନେତା ମୋତେ ଯାହା ନିର୍ଦ୍ଦେଶ, ଗତ ନିର୍ବାଚନରେ ମୋତେ ଦାୟିତ୍ୱ ଦେଲେ ଜଟଣୀ ଏବଂ ସାନଖେମୁଣ୍ଡି ଦୁଇଟା ପ୍ରାର୍ଥୀ ଜିତିବା ପାଇଁ ମୁଁ ଦାୟିତ୍ୱ ନିଶ୍ଚିତ ଭାବରେ ଶୃଙ୍ଖଳାର ସହିତ ନିର୍ବାହ କରିଛି ଏବଂ ଦୁଇଟି ଯାକ ନିର୍ବାଚନ ପ୍ରାର୍ଥୀ ଜିତିଲେ। ଏବେ ମଧ୍ୟ ଅପେକ୍ଷା କରିଛି ମୋର ପ୍ରିୟ ନେତାଙ୍କର ଆଦେଶକୁ, ଯାହା ନିର୍ଦ୍ଦେଶ ଆଦେଶ ଦେବେ ତା ଅକ୍ଷରେ ଅକ୍ଷରେ ପାଳନ।
କାରରୁ ଅଟୋ ପର୍ଯ୍ୟନ୍ତ ଆପଣଙ୍କୁ ପୋଷ୍ଟର ଲାଗିବା ଆରମ୍ଭ ହେଇଯାଇଛି।
ନାଇଁ, ସେ ଲୋକ ସେଇଟା ମୋର ନୁହଁ, ସେ ପ୍ରଚାର ପ୍ରସାର ହେଉଛି ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ସବୁଠି ପ୍ରଚାର ପ୍ରସାର ଆପଣଙ୍କର।
ଲୋକ ତାଙ୍କୁ ଭାବେ ଭଲ ପାଉଛନ୍ତି, ଆମେ ନିମିତ୍ତ ମାତ୍ର, କେବଳ ତାଙ୍କରି ନାଁକୁ ପାଥେୟ କରି, ତାଙ୍କ କାର୍ଯ୍ୟକ୍ରମକୁ ପାଥେୟ କରି ଆମେ ଆଗକୁ ଯାଉଛୁ। ନାଇଁ, ଆସିବେ, ପ୍ରତିଯୋଗିତା ଗଣତନ୍ତ୍ରରେ ରହିବ, ନିଶ୍ଚିତ ଭାବରେ ତାକୁ ଆମେ ସ୍ୱାଗତ କରିବା, କିନ୍ତୁ ସମସ୍ତଙ୍କ ଭିତରେ ସେ ପ୍ରତିବଦ୍ଧତା ରହିବ। ଆମେ ସମସ୍ତେ ଦଳକୁ ଭଲ ପାଉଛୁ, ଦଳ ପାଇଁ କାମ କରିବୁ। ଟିକେଟ୍ ମିଳୁ ନ ମିଳୁ, ଟିକେଟ୍ ନ ମିଳିଲେ ମଧ୍ୟ ଯାହାକୁ ଦିଆଯିବ ତାକୁ ସମସ୍ତେ ସହଯୋଗ କରିବା ପାଇଁ ମୁଁ ଆହ୍ୱାନ କରୁଛି, ନିବେଦନ କରୁଛି।
ଆପଣଙ୍କ ବ୍ୟାକଡୋରରେ କୋଉମାନେ ଯାଉଛନ୍ତି କି?
ନାଇଁ, ମୋତେ ସେମିତି ଲାଗୁନି। ସେମିତି ସୁପ୍ରିମୋ ନିଶ୍ଚିତ ଭାବରେ ନ୍ୟାୟ ଦେବେ, ଆଉ ସୁପ୍ରିମୋ ଯେଉଁ ନ୍ୟାୟ ଦେବେ ତାକୁ ନିଶ୍ଚିତ ଭାବରେ ଜଟଣୀବାସୀ, ଖୋର୍ଦ୍ଧା ଜିଲ୍ଲାବାସୀ ଗ୍ରହଣ କରିବେ।
ସୁପ୍ରିମୋ ନ୍ୟାୟ ଦେବେ?